ସାଙ୍ଗମାନେ, ଆମେ ବୃନ୍ଦାବନରୁ ଆସିକି ଚିପ୍ସ ଖାଉଛୁ। ତ ହରିୟାଣାରୁ ମାନେ ଆମେ ଯେଉଁଠି ଅଛୁ, ତ ଏଇଠୁ ହରିୟାଣା ଷ୍ଟାର୍ଟ ହେବ। ଓଡ଼ିଶା ପାରି ହେଲେ ଦେଖ, ଏଇଟା 42 ଟଙ୍କା, 42 ଟଙ୍କାଟା ନେଲା 50 ଟଙ୍କା। ହଳଦୀରାମର କୁରକୁରେ 15 ଟଙ୍କା ନେଲା 20 ଟଙ୍କା। ମୁଁ ଦୁଇଟା ଖାଇସାରିଲି। ଆଉ ଏମିତି କିଛି ଯେଉଁଠି ଟିକେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିଦେଲ, ଜାଣିଦେବେ ଭଲ କି, ମାରିଦେବେ ଭଲ କି। ଆଉ ହିନ୍ଦୀରେ ଫଟାଫଟ ଚାଲିବ, ଠିକ୍ ଠାକ୍ ରେଟ୍ ନେବେ। ବହୁତ ଜୋରେ ପେଟ ଟିକେ କୁଟୁ କୁଟୁ କଲା, ତ ଯାଉଛି ଟିକେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇଟା। ଭାଇ, ଏଇଟା कौन सा जगह है?
ये भाई हामिदपुर, हामिदपुर।
हामिदपुर। हामिदपुर मतलब डिस्ट्रिक्ट कौन, माने कौन सा जिला है?
ये अलीगढ़ जिले में लगता है।
अलीगढ़ जिला ହାମିଦପୁର। ତ ଭାଇଙ୍କ ପାଖେ ଟିକେ ବ୍ରେଡ୍ ଚପ୍ ପକୋଡ଼ି ଖାଇକି ଯିବା, କାହିଁକିନା ମୋତେ ଭାରି ଜୋରେ ଭୋକ କରୁଥିଲା ହିଁ। ହଉ ଭାଇ, 40 ଟଙ୍କା ଥଣ୍ଡା 50 ଟଙ୍କା ନେଇଗଲା। ଏଇଠି ବ୍ରେଡ୍ ଚପ୍ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଅଲଗା ଚଟଣି ଅଛି। ଖାଇଛ, ଚଟଣିଟା ଟିକେ ଅଲଗା। भैया, ये कौन सा चटनी है? इमली की है।
इमली कौन सा खराब है?
पकौड़ा गरम है ना?
हरा तो करो, कलर डाल के हरा करो।
दीजिए।
हरे कृष्णा।
ଗାଇସ୍, ତ ଆମେ ଏବେ ଅଛୁ ପଞ୍ଜାବରେ। ପଞ୍ଜାବରେ ଯାଉଛୁ ସ୍ୱର୍ଣ୍ଣ ମନ୍ଦିର ବୁଲିବା ପାଇଁ। ତ ଦେଖିପାରୁଥିବେ, ଫାଷ୍ଟ ଆଇଲା ବେଳେ ଏମିତି ଗୋଟେ କ୍ୟାପ୍ ଲଗାଇବାକୁ ପଡ଼ିବ, ନହେଲେ ଭିତରକୁ ଆଲାଉ କ୍ୟାପ୍ ବି ଭିତରେ ମାଗଣା, କିନ୍ତୁ ମୁଁ ଟିକେ ହ୍ୱାଇଟ୍ ଏପଟେ ବାହାରେ ଲଗେଇଦେଲି ଅଲଗା।
चलो चलो चलो।
ପ୍ରବଳ ଭିଡ଼। ଟିକେ ଅସୁବିଧା ହେଉଛି ହିନ୍ଦୀଟା ବୁଝିବାରେ। ମୁଁ ତାଙ୍କୁ କହିଲି ଭିତରେ ଗାଧେଇବି ବୋଲି, ଆଉ ସେ କହିଲେ ଏଠି କିଛି ପଇସା ପତ୍ର ଯାହା ମାନେ ସେ ଜୋତା ବି ଥୋଇଲୁ, ଗୋଟେ ଷ୍ଟାଣ୍ଡ ଦେଲେ ମୁଁ ଦେଖାଉଛି। କହିଲେ କି ସେମିତି କିଛି ଜିନିଷ ନେଇନ ତ, ସେମିତି କିଛି ଟୋକନ ଗୋଟେ ଦେଲେ। ଏଇ ଟୋକନଟା ଦେଖେଇଲେ ଚପଲଟା ଆଣିବି, ଖାଲି ଚପଲଟା ବାହାରେ ରଖାହେଲା ସେତିକି। ଯିବା ଭିତରକୁ। ଆଉ ସବୁ ଲେଖା ହେଇଯାଇଛି ଦେଖିବାକୁ। ଚେକିଂ କରୁଛନ୍ତି, ପକେଟ ହାତ ମାରୁଛନ୍ତି, ପାନ ବିଡ଼ି ଗୁଟକା ଭିତରକୁ ଆଲାଉ କରୁନାହାନ୍ତି, ସେଗୁଡ଼ା ବି ଆଣିବା କଥା ନୁହଁ। ତ ଚାଲନ୍ତୁ ଯିବା ଭିତରକୁ, ଫାଷ୍ଟ ଗାଧେଇ ପଡ଼େ ମୁଁ ଆଗ। ଭିତରକୁ ପଶିଗଲା ବେଳକୁ ମାନେ ମନ୍ଦିର ପୁରା ଦେଖାଗଲା ହିଁ, ତ ଆପଣମାନଙ୍କୁ ଦେଖାଉଛି।
ଏଇ ମୁଁ ମାନେ ଭିତରୁ ଗାଧୁଆ ବର୍ତ୍ତମାନ ସରିଲା। ମୁଁ ଭାଇ ପୋଖରୀରେ ଗାଧେଇଲି, ତ ସେଇ ଯୋଗୁଁ ମୁଁ ବାହାରେ ଗାଧେଇ ନଥିଲି। ଆଉ ପୋଖରୀରେ ଗାଧେଇଲେ ଆପଣମାନେ
ଭିଡ଼ିଓ ପାଇଁ।
ମୁଁ ଗାଧେଇ ବୋଲି ବ୍ୟାଗଟା ନେଇଯାଇଥିଲି ଭିତରକୁ, ତ ବ୍ୟାଗ ଆଲାଉ କଲେନି ମନ୍ଦିର ଭିତରକୁ। ତ ପୁଣି ଆସିଲି, ବ୍ୟାଗ ଥୋଇଲି 26 ନମ୍ବରରେ। ପୁଣି ଯାଉଛି ମନ୍ଦିର ଭିତରକୁ ଯିବି। ଭାଇ, ପ୍ରବଳ ଲାଇନ୍ ଲାଗିଛି ଭାଇ, ଏତେ ଲାଇନ୍ ଯେ ପୁରୀରେ ଯେମିତି ଲାଇନ୍ ଲାଗେନି ଆମର, ତ ସେଇଭଳିଆ ଲାଇନ୍ ଲାଗିଛି। ଭାଇ, ମାନେ ଭିତରେ ମୋବାଇଲ ମାନେ ଦେଖିଦେବେ ଯଦି ଫଟୋ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି। ତ ମୋର ଗୋଟେ ଥର ମୋବାଇଲ ନେଇକି ଯାହା ଭିଡ଼ିଓ କରିଥିଲି ସବୁ ଡିଲିଟ୍ କରିଦେଲି, ତ ମୁଁ ଆଉ ଥରେ କରିବାକୁ ପଡ଼ିଲା ଭିଡ଼ିଓ। ତ ଏବେ ବାହାରକୁ ଆସିଛି ବଜାରକୁ। ଯେଉଁ ଭିତରେ ଭାଇ ବୋପାଲୋ କି ସୁନା, ଖାଲି ଚକ୍ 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 କରୁଛି। ତ ଭାଇ, ଆମେ ବର୍ତ୍ତମାନ ପଞ୍ଜାବରୁ ବାହାରିଲିଣି, ତ ମୁଁ ଏଠି ଖଣ୍ଡା ନେଇଯାଇଛି। ବର୍ତ୍ତମାନ ଯାଉଛି ବାଘା ବର୍ଡ଼ର। ଭାଇ, ବହୁତ ଜୋର ଖରା ହେଉଛି ଯେ ମାନେ ଗୋଟେ ମେନ୍ କଥା ମୁଁ ଏଠି ଯାହା ଦେଖିଲି ଭାଇ, ତ